ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରିନେଉଛି ଲଞ୍ଚ ପାଖରୁ। ଲଞ୍ଚରେ ମୁଁ ଆଜି ବନାଉଛି ଡାଲି, ଭାତ ଆଉ ବାଇଗଣ ଆଉ ଆଳୁର ଶୁଖା ସବଜି ଗୋଟେ। ଆଉ ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ କିଛି ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଯିବ, ତାପରେ ମୁଁ ଫାଳ ଫାଳ ଲମ୍ବା ଲମ୍ବା ସେପ୍ର ଆଳୁ କାଟିକି ରଖିଛି, ତାକୁ ଧୋଇ ନେଇଛି। ଆଳୁକୁ ମୁଁ ଏବେ ଫ୍ରାଏ କରିନେବି। ଆଳୁ ଫ୍ରାଏ କରିନେବି ଏବେ। ଆଳୁ ହେଇଗଲାଣି, ଦେଖନ୍ତୁ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏଟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ ସେଇ ସେମ୍ କଢ଼େଇରେ ତେଲ ଥିବ, ମୁଁ ସେଇଥିରେ ହିଁ ବାଇଗଣକୁ ବି ଫ୍ରାଏ କରିନେବି। ବାଇଗଣକୁ ମୁଁ ଲମ୍ବା ଲମ୍ବା ସେପ୍ରେ କାଟିଛି, ଛୋଟ ଛୋଟ କରି କାଟିନି। ଲମ୍ବା ଲମ୍ବା କରିକି କାଟିଲେ ଭଲ, ନହେଲେ ଘାଣ୍ଟି ହେଇଯିବ। ବାଇଗଣ ବି ଭଲସେ ଫ୍ରାଏ ହେଇଗଲା, ମୁଁ ଏଇଠି କାଢ଼ି ନେଉଛି। ତାପରେ ସେମ୍ କଢ଼େଇରେ ମୁଁ ଟିକେ ତେଲ ନେଇ ନେଉଛି। ବାସ୍, ତେଲ ଗରମ ହେଇଗଲେ ସେଥିରେ ମୁଁ ତେଜପତ୍ର, ଦୁଇରୁ ତିନୋଟି ତେଜପତ୍ର ପକାଇ ଦେଉଛି, ଆଉ ଛୋଟ ଖଣ୍ଡେ ଡାଲଚିନି, ଆଉ ଗୋଟେ ବଡ଼ ଇଲାଇଚି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ଏଇଠି ପିଆଜକୁ କିଛି ସମୟ ପାଇଁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ପିଆଜ ଏଇଠି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏଇଠି ମୁଁ ମସଲା ପକାଇ ନେଉଛି। ମସଲାରେ ମୁଁ ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇ ନେଇଛି। ଏଇଠି ମୁଁ ଛୋଟ ଛୋଟ କାଟିକି ଟମାଟୋ ନେଇ ନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଇଠି ମୁଁ ଶୁଖା ମସଲା ନେଇ ନେଉଛି। ଶୁଖା ମସଲାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଶୁଖା ମସଲା ଦେଇକି ମୁଁ ଟିକେ ପାଣି ଦେଇଦେଉଛି। ଶୁଖା ମସଲା ଦେଇକି ଯଦି ପାଣି ନଦେବେ, ମସଲା ଗୁଡ଼ା ଜଳିଯିବ। ଏଇଠି ମସଲା ଭଲସେ ହେଇଗଲାଣି। ମୁଁ ଏଇଠି ଗରମ ମସଲା ପାଉଡ଼ର ନେଇ ନେଉଛି। ଏଇଠି ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି।
ଏଠି ଦେଖନ୍ତୁ, ମୁଁ ଭଲସେ ଫ୍ରାଏ କରିନେଲି ମସଲାକୁ। ତାପରେ ଏଇଠି ମୁଁ ଆଳୁ ବାଇଗଣ ଯେଉଁ ଭାଜିକି ରଖିଥିଲି, ସେଇଟା ନେଇ ନେଉଛି। ସେଇଟାକୁ ଟିକେ ଭଲସେ ଫ୍ରାଏ କରିନେବି। ତାପରେ ମୁଁ ଘୋଡ଼ଣୀ ଏଇଠି ବନ୍ଦ କରିଦେଉଛି। ଏଠି ଆଳୁ ବାଇଗଣକୁ ମୁଁ ଭଲସେ ଚଲେଇ ନେଉଛି, ମସଲା ସହିତ ମିଶାଇ ଦେଉଛି। ଏଠି ଟିକେ ପାଣି ନେଇ ନେଉଛି। ବେଶୀ ପାଣି ମୁଁ ଦେଉନି, କିନ୍ତୁ ଶୁଖା ସବଜି ହିଁ କରିବାର ଅଛି, ସେଥିପାଇଁ ମୁଁ ଗୋଟେ କପ୍ ହିଁ ପାଣି ନେଉଛି ଛୋଟ କପ୍ରେ। ତାପରେ ଏଇଠି ମୁଁ ଘୋଡ଼ଣୀ ବନ୍ଦ କରିଦେଉଛି 2ରୁ 3 ମିନିଟ୍ ପାଇଁ। ଏ ଦେଖନ୍ତୁ, ଝୋଳ ଆମର ବଢ଼ିଆ ସେ ଫୁଟୁଛି। ଆମକୁ କିନ୍ତୁ ଝୋଳ ରଖିବାର ନାହିଁ, ଶୁଖା ହିଁ କରିବାର ଅଛି। ଏଇଠି ଚେକ୍ କରିନେଉଛି ଆମର ପରିବା ଗୁଡ଼ା ସିଝିଛି କି ନାହିଁ। ମୁଁ ଘୋଡ଼ଣୀ ବନ୍ଦ କରିଦେଲି। ଦେଖନ୍ତୁ, ମଝି ମଝିରେ ଦେଖିକି ଆପଣ ଚେକ୍ କରୁଥିବେ, ନହେଲେ ଲାଗିଯିବ ତରକାରୀ ତଳକୁ। ଦେଖନ୍ତୁ, ତରକାରୀ ଆମର ରେଡ଼ି। ମଣ୍ଡା ଆଜି ଆପଣଙ୍କୁ ମୁଁ ଦେଖେଇବି ଦଶହରା ମଣ୍ଡା। ମଣ୍ଡା ପାଇଁ ମୁଁ ଏଇ ବାଉଲରେ ଗୋଟେ ବାଉଲ ଚାଉଳ ନେଇ ନେଇଛି। ତାକୁ ଧୋଇକି ମୁଁ କ୍ଲିନ୍ କରିକି ରଖିଦେଇଛି। ଏଇଟା 5ରୁ 7 ଘଣ୍ଟା ଏ ଚାଉଳକୁ ମୁଁ ଭିଜେଇକି ରଖିଥିଲି। ତାପରେ ଛାଣିକି ମୁଁ ଧୋଇକି ରଖିଦେଇଥିଲି। ତା ପାଣି ସବୁ ନିଗିଡ଼ି ଯାଇଛି। ଏଇଠି ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଉଛି। ଗ୍ରାଇଣ୍ଡରରେ ପକାଇକି ମୁଁ ଏଠି ଫାଇନ୍ ପାଉଡ଼ର ବନେଇଦେଲି। ସେ ମଣ୍ଡା ପିଠାଟା ମୁଁ ଆଗରୁ ଯେଉଁ ପାର୍ଟ 1ରେ ଦେଖେଇଥିଲି, ସେଇଟା ଫାଇନ୍ ପେଷ୍ଟ କରିକି ନେଇଥିଲି। ଏଇଟା ମୁଁ ପାଉଡ଼ରରେ ନେଇଛି। ଆପଣଙ୍କୁ ଆଜି ପାଉଡ଼ର କେମିତି, ମାନେ ଚୁନାରେ କେମିତି ଜନ୍ତୁଣିଟା ହୁଏ, ସେଇଟା ଦେଖେଇବି। ଏଇଠି ମୁଁ 2 ଗ୍ଲାସ୍ ଖଣ୍ଡ ପାଣି ନେଇ ନେଉଛି, 2ରୁ ଦେଢ଼ ଗ୍ଲାସ୍ରୁ 2 ଗ୍ଲାସ୍। ଏଟାକୁ ହାଇ ଫ୍ଲେମ୍ରେ ବସେଇ ଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇ ନେଉଛି। ପାଣି ଦେଖନ୍ତୁ, ଏଠି ଗପ ଗପ ହେଇକି ଫୁଟିଲା। ଯେତେବେଳେ ପାଣି ଆପଣ ୱେଟ୍ କରିବେ, ଗପ ଗପ ହେଇକି ଫୁଟିବ, ସେତେବେଳେ ହିଁ ଆପଣ ଏଇ ଚୁନାଟାକୁ ପକାଇବେ। ଦେଖନ୍ତୁ, ଗପ ଗପ ହେଇକି ପାଣି ଫୁଟୁଛି। ତାପରେ ମୁଁ ଚୁନାଟାକୁ ପକାଉଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଦେବେ, ନହେଲେ ଚୁନା ତଳକୁ ପୋଡ଼ିଯିବ ହାଇ ଫ୍ଲେମ୍ ରଖିଲେ। ଏଇଠି ଦେଖନ୍ତୁ, ଆଉ ଏଠି ଖରିକା କିଛି ପସେଇବେନି, ସେମିତି ହିଁ ତାକୁ ଛାଡ଼ିଦେବେ। ଆଉ ଯେତେବେଳେ ଦେଖିବେ ସବୁ ପଟରୁ ବବଲ୍ସ ଆସିବା ବନ୍ଦ ହେଇଯିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ଚୁନା ରେଡ଼ି ହେଇଗଲା। ଆଉ ସେତେବେଳେ ହିଁ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଆକୁ ଆଉ ଚଲେଇବା କିଛି ଦରକାର ନାହିଁ, ଇଏ ଆରାମସେ ଜନ୍ତୁଣି ପ୍ରସ୍ତୁତ ହେଇଯିବ। ତାପରେ ତାକୁ ତଳକୁ ଆଣିକି ଟିକେ ହାଲକା ଥଣ୍ଡା ହେଇଗଲେ ତାପରେ ଆପଣ ତାକୁ ମିଶାଇ ଦେବେ। ଏଇ ପ୍ରୋସେସ୍ର ଜନ୍ତୁଣିଟା ମୋ ମାଉସୀ ଆକ୍ଚୁଆଲି ଗାଁରେ ରୁହେ, ସିଏ ହିଁ ଶିଖେଇଥିଲା ବୋଉକୁ। ତ ମୁଁ ବୋଉଠୁ ହିଁ ଶିଖିଥିଲି ଯେ ଏଇ ପ୍ରୋସେସ୍ରେ ହେବ ଜନ୍ତୁଣି। ଯେତେବେଳେ ଆପଣ ଚୁନାଟା ପକାଇବେ ଆଉ ତାକୁ ଘାଣ୍ଟା ଘାଣ୍ଟି କିଛି କରିବେନି, ସେମିତି ହିଁ ତାକୁ ଛାଡ଼ିଦେବେ, ସେ ଆପେ ଆପେ ହିଁ ସିଝିଯିବ। ଆଉ ତା'ର ଟ୍ରିକ୍ସ ହେଉଛି, ଯେତେବେଳେ ଚାରିଆଡ଼ୁ ବବଲ୍ସ ଆସିବା ବନ୍ଦ ହେଇଯିବ, ଆପଣ ଜାଣିଯିବେ ଯେ ଚୁନା ମୋର ରେଡ଼ି ହେଇଗଲା। ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅଫ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ତଳକୁ ଆଣିକି ବଢ଼ିଆ ସେ ମିଶାଇ ନେଉଛି।
ଜନ୍ତୁଣି ଆମର ବଢ଼ିଆ ସେ ହେଇଯାଇଛି। ଏଥିରେ ଆଉ ଆପଣ ତେଲ ଫେଲ କିଛି ଦେବା ଦରକାର ନାହିଁ, ଖାଲି ଆପଣ ପାଣି ହାତ ହେଇକି ହିଁ ପିଠା ଗଢ଼ିବେ। କିନ୍ତୁ ଏଇଟା ତଳ ଉପର କରିକି ଟିକେ ଭଲସେ ମିଶାଇ ଦେବେ। ଏଠି ଦେଖନ୍ତୁ, ଆମର ପୁରା ଜନ୍ତୁଣି ବନିକି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ପିଠା ମୁଁ କେମିତି ଗଢ଼ି ନେଉଛି। ଟିକେ ପାଣି ହାତ ହେଇଯିବେ, ଗୋଟେ ତାଟିଆରେ ପାଣି ନେଇଯିବେ ଆଉ ସେଇ ଜନ୍ତୁଣିରୁ ଟିକେ ଆଣିକି ହାତରେ ଏମିତି ଗୋଲ ଗୋଲ ସେପ୍ରେ ହିଁ ଗଢ଼ି ନେବେ। ଦେଖନ୍ତୁ, ଏମିତି କେମିତି ଖୋଳ ଭଳିଆ ହେଇଯାଇଛି। ଏଇଠି ମୁଁ ଏବେ ପୁର ନେଇ ନେବି। ପୁର ମୁଁ ଭାଜିକି ଅଲରେଡ଼ି ରଖିଦେଇଛି। ନଡ଼ିଆ, ଗୁଡ଼ ଆଉ ଇଲାଇଚି ପାଉଡ଼ର ପକାଇକି ମୁଁ ଭାଜି ନେଇଛି। ସେଦିନ ତ ମୁଁ ଦେଖେଇଥିଲି ପୁର କେମିତି ଭଜା ହୁଏ ଆପଣଙ୍କୁ। ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି। ଏ ଦେଖନ୍ତୁ, ଚାରି କରରୁ ଏମିତି ହିଁ ମାନେ ଇଏ ଚପେଇ ଦେବେ ଆଉ ଯାହା ହେଲା ତାକୁ ରେଷ୍ଟ ଯାହା ହେଲା ଉପରୁ ତାକୁ ବାହାର କରିଦେବେ ଆଉ ଏମିତି ହାତରେ ଦାବି ଦାବିକି କରିଦେବେ। ଆମର ମଣ୍ଡା ପିଠା ପୁରା ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମଣ୍ଡା ପିଠା ଆମର ହେଇଗଲା ରେଡ଼ି। ଏଠି ଦେଖନ୍ତୁ, ସବୁ ପିଠା ମୁଁ ଗୋଟିଏ ଗୋଟିଏ କରିକି ଗଢ଼ି ନେଲି। ପିଠା ମୋର ଗଢ଼ିବାଟା ପୁରା ରେଡ଼ି ହେଇଗଲା। ଏବେ ଆପଣଙ୍କୁ ମୁଁ ନେକ୍ସଟ ଷ୍ଟେପ୍ରେ ଦେଖେଇବି କେମିତି ଆପଣ ପିଠାକୁ ସିଝେଇବେ। ଯଦି ଆପଣଙ୍କ ପାଖରେ ଇଡ଼ଲି ଷ୍ଟାଣ୍ଡ ନାହିଁ, ତ ଆପଣ କେମିତି ଗୋଟେ କଢ଼େଇରେ ପିଠାଟାକୁ ମାନେ ବନେଇ ପାରିବେ। ଯଦି ଇଡ଼ଲି ଷ୍ଟାଣ୍ଡ ନାହିଁ, ତ ଆପଣ କଢ଼େଇରେ ବି ବହୁତ ବଢ଼ିଆ ସେ ପିଠା ବନେଇ ପାରିବେ। ଏଭଳିଆ ଗୋଟେ କଢ଼େଇ ନେଇଯାଇଛି ମୁଁ, ସେଇଥିରେ 2 ଗ୍ଲାସ୍ ପାଣି ନେଇ ନେଇଛି। ପାଣିଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣି ପୁରା ପ୍ରପର୍ ଫୁଟିଲାଣି ଗବ ଗବ ହେଇକି। ଏଠି ଗବ ଗବ ହେଇକି ପାଣି ଫୁଟୁଛି। ଏଇଠି ଆମେ ମଣ୍ଡା ପିଠା ଗୁଡ଼ାକୁ ପକାଇଦେବା। ଯେଉଁ ପିଠାଟା ବୁଡ଼ିଯିବ ସେ ପିଠାଟା କଞ୍ଚା ଅଛି, ଆଉ ଯେଉଁଟା ଉପରକୁ ଭାସିବ ସେଇଟା ଜାଣିବେ ହେଇଗଲା, ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏଇଠି ଦେଖନ୍ତୁ, ପିଠା ଗବ ଗବ ହେଇକି ଫୁଟୁଛି। ଆଉ ଆମେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଟିକେ ତଳ ଉପର କରିଦେବା। ଆର ପ୍ରୋସେସ୍ ହେଉଛି, ଯେଉଁ ପିଠାଟା ବୁଡ଼ି ଯାଇଛି ସେଟା ହେଉଛି କଞ୍ଚା ଅଛି, ଆଉ ଯେଉଁଟା ଉପରକୁ ଭାସିବ ସେଇଟା ହେଇଯାଇଥିବ। ଆପଣ ସେଇ ଷ୍ଟେପ୍ରେ ହିଁ ପିଠା ଗୁଡ଼ା କାଢ଼ି ନେବେ। ଆଉ ବେଶୀ ସମୟ ଏଇଟା 5ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ବେଶୀ ସମୟ ଯଦି ଆକୁ ଫୁଟେଇବେ, ତାହେଲେ ଇଏ ପାଣି ଭିତରେ ହିଁ ଭାଙ୍ଗିଯିବ। ସେଥିପାଇଁ ଟିକେ କେୟାରଫୁଲି ବାହାର କରିଦେବେ ଯେଉଁଟା ଭାସୁଛି। ଏଠି ଦେଖନ୍ତୁ, ଆମର ପିଠା ସବୁ ମୁଁ ତଳ ଉପର କରିକି ନଉଟେଇ ନେଉଛି। ଏଠି ଦେଖନ୍ତୁ, ପିଠା ଗୁଡ଼ା ଗବ ଗବ ହେଇକି ଭଲସେ ଫୁଟିଗଲାଣି। ଏଠି ଦେଖନ୍ତୁ, ପିଠା ଆମର ଉପରକୁ ଭାସିଲାଣି। ଆମେ ଏଠି ଧୀରେ ଧୀରେ କରିକି କାଢ଼ି ନେବା ପ୍ଲେଟ୍କୁ। ଆପଣ ବେଶୀ ସମୟ ଆକୁ ସିଝେଇବେନି, ନହେଲେ ଇଏ ଫାଟିଯିବ, ଏ ପାଣିରେ ହିଁ ଫାଟିଯିବ।
ଏଇ 5ରୁ 10 ମିନିଟ୍ ଭିତରେ ହେଇଯିବ ଏ ରେଡ଼ି। ଦେଖନ୍ତୁ, ଏଠି ପିଠା ଗୁଡ଼ା ଉପରକୁ ଭାସୁଛି। ଏଠି କାଢ଼ିଦେବେ ସବୁ ପିଠା ଗୁଡ଼ାକ। ଏ ଦେଖନ୍ତୁ, ସବୁ ପିଠା ଆମର ବନିକି ରେଡ଼ି ହେଇଗଲା। ଏଇଠି ଆମେ ଗ୍ୟାସକୁ ଅଫ୍ କରିନେବା। ଏଠି ଦେଖନ୍ତୁ, ଆମର ମଣ୍ଡା ପିଠା ବନିକି ପୁରା ରେଡ଼ି ହେଇଗଲା। ଆଉ ଛୁଆମାନେ ଏବେ ରେଡ଼ି ହେଇଛନ୍ତି। ଦେଖନ୍ତୁ, ଏଇ କୁନୁ, କୁନୁ ହାଲୋ ବେଟା ବୋଲ।
ହାଲୋ।
ପିହୁ ହାଲୋ ବୋଲ।
ହାଲୋ।
ଏଠି ଦେଖନ୍ତୁ, ମଣ୍ଡା ପିଠା ପୁରା ବନିକି ରେଡ଼ି ହେଇଗଲା। ଏବେ ମୁଁ ଛୁଆମାନଙ୍କୁ ଦେବି। ଆଉ ଛୁଆମାନେ ଏବେ ରେଡ଼ି ହେଇଛନ୍ତି ପାପା ସାଙ୍ଗରେ କୁଆଡ଼େ ଯିବେ ବୋଲି, କିନ୍ତୁ ପାପା କୁଆଡ଼େ ପଳେଇଛନ୍ତି। ସେଥିପାଇଁ ଛୁଆମାନେ ଉଠିକି ଏବେ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଗଲେଣି, ଯିବେ କହିକି ପାପା ସହିତ କୁଆଡ଼େ। ଆଉ ପାପା ତ ନାହାନ୍ତି, କୁଆଡ଼େ ବାହାରକୁ ପଳେଇଛନ୍ତି, ଏଇଠି ହିଁ କୁଆଡ଼େ ଯାଇଛନ୍ତି। ଆଜି ଛୁଟି ଅଛି ପାପାଙ୍କର। ତ ପାପା ମାନେ ହଜବେଣ୍ଡଙ୍କର, ଛୁଆମାନଙ୍କର ପାପା। ତ ଚାଲନ୍ତୁ, ମୁଁ ଛୁଆମାନଙ୍କୁ ଏବେ ଦେଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ପାଖରେ ଯେଉଁ ବେଲ୍ ଆଇକନ୍ର ଘଣ୍ଟି ଅଛି, ତାକୁ ପ୍ରେସ୍ କରିବେ। ଯେଉଁ ଅଲ୍ ନୋଟିଫିକେସନ୍ ଅଛି, ତାକୁ କ୍ଲିକ୍ କରିବେ। Bye bye.